ସୋ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବାବୁନାର ଘର ଆଗରୁ। ତ ବାବୁନା ଏବେ ଘରେ ଅଛି, ତାକୁ ଏବେ ଆଣିବା, ଟିକେ ମସ୍ତି କରିବା। ଆଉ ଶିବଜୀ, ଆଗରେ ପ୍ରସାଦ ଥୁଆ ହେଇଛି, ଦେଖିକି ଆସ। ହଁ, ଦେଖିକି ଆସ, ପ୍ରସାଦ ଥୁଆ ହେଇଛି। ବା ବାବୁନା, ବାବୁନା, ବାବୁନା।
ଆରେ, ତ ପାଟିରେ କାହିଁ ସମସ୍ତେ ଭଳିଆ ହାତ ପୁରେଇଛୁ? ସେଥିରେ କ'ଣ ଅମୃତ ଅଛି?
ଧରନା ବାବୁନା ପରା।
ମତେ ଟିକେ କାଖେଇ ଦଉନୁ। ମୁଁ ବଡ଼ା ବାପା, ବଡ଼ା।
ବଡ଼ା ବାପା ବା।
ବଡ଼ା ବାପା, ବଡ଼ା ବାପା।
ବଡ଼ାପା, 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 ବଡ଼ାପା।
ଏଇ ୟାକୁ ବଡି ସ୍ପ୍ରେ ପକା, ଝାଳ ବାସ୍ନା ହଉଛି।
ଝାଳୁଆ ବାସ୍ନା ହଉଛି, ଝାଳୁଆ ବାସ୍ନା ହଉଛି ନୁମ୍ବୁଡ଼ା।
ନେମ୍ବୁଡ଼ା, ନେମ୍ବୁଡ଼ା।
ସୋ ଗାଇଜ୍, ଲିଟରାଲି ଏବେ ସେଠୁ ଆମେ ବାବୁନା ପାଖରୁ ମଜାମସ୍ତି କରିକି ଆସିଲା ପରେ ଏଠି ବାସି ସାଙ୍ଗରେ ଭେଟ ହେଲୁ। ବାସି ପୁରା ପଳଉଛି। ବାସି ରେ, ଏ ବାସି, ଆସ ଆସ ଆସ, ରହୁସନି, ଯିବା ଯିବା, ଆ। ଏ ବାସି, ଆସ। ଓଲା କାହିଁ ଷ୍ଟାର୍ଟ କରାହଉଛି? ଏଠୁ ଆ, ବନ୍ଦ କରିଦେ। ବାସି ମେ। ସୋ ଫାଇନାଲି ଘର ଭଙ୍ଗାର ଆଜି ସେକେଣ୍ଡ ଡେ। ସବୁ ପୁରା ସମସ୍ତେ ଲାଗି ପଡ଼ିଛନ୍ତି କାମରେ, ଭଙ୍ଗା ହେଉଛି। ଇଏ ଗୋଟେ ବଖରା ସାଇଡ଼୍ରେ ବାହାରିଲେ ବଢ଼ିଆ ଦେଖାଯିବ। ବନ୍ଦ କରିଦେବୁ।
ସେଠି ଚିପା ଚିପି କଲେ।
ସେଇ ଇଲାଇଚି ଖାଆନି, ସେଇ ଇଲାଇଚି ତ ଯା, ସେଥିରେ ଥୋଇଦେ ଇଲାଇଚି। ଓଇ ଉଠୁ। ଏଇ। ହଁ ଯେ, ଖାଆନ୍ତୁ ଖାଆନ୍ତୁ। ଗାଇଜ୍, ବର୍ତ୍ତମାନ ସବୁ କାମ ଚାଲିଛି, ସେ ଭିତରେ ବର୍ଷା ପକେଇଲାଣି ଠୋପି ଠୋପି ହେଇକି।
ଇଏ ଆସିକି କହିଲେ, ପୁଅ ଆରେ।
ତ ଅଧା ପୁରା କାମ ସରିଗଲାଣି।
ଆରେ, ସେ ଠିକ କଥା କହିଲେ। ସେ କହିଲେ, ତମ ଘରକୁ ଅସୁବିଧା କଲା ଭଳିଆ କ'ଣ ଜିନିଷ ରହିବ? ତା ନା ତମ ଘର ହବନି। ଏ ଜିନିଷ ନୁହଁ, ମୁଁ ଠିଆ ହେଇକି ନିଜେ ନନା ପଳେଇ
ସ୍କିନ୍ ଉପରେ ପାଣି ପଡ଼ୁଛି ନାହିଁ ଦେଖିବା। ପଡ଼ୁଛି। ସୋ ଗାଇଜ୍, ଏବେ ପୁରା ଗାଧେଇ ଫାଧେଇ ଫ୍ରେଶ୍ ହେଇକି ବାହାରିକି ଆସିଲି। ତ କାମ ଚାଲିଥିଲା ଘରର ଯେହେତୁ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ କରି ହେଉନଥିଲା। ଏବେ ଗାଧେଇକି ଆସିଲେ, ଏବେ ଖିଆପିଆ ହେବ। ଆଉ ଗୋଟେ କେମିତି ଶୋଇଛି ଅଜଗର ସାପ ଭଳିଆ ଦେଖ। ହି, କ'ଣ ହେଉଛି ଲୋ? ଆଉ ଅନ୍ୟମାନେ ସବୁ ପୁରା କାମରେ ଲାଗି ପଡ଼ିଛନ୍ତି, ଛୋଟ ମୋଦି ହେରିକା ସବୁ। ଅନେଇକି ଆଲୋ ଗାଇଜ କରୁଛି। ମୁଁ କାମ ଅଧାରୁ ଆକ୍ଚୁଆଲି ଗାଧେଇ ପଳେଇଲି ବୋଲି ମୋ ଉପରେ ସବୁ ରାଗି ହେଇନ୍ତି, ପୁରା ଅନଉଛନ୍ତି ଖଟ ଖଟ କରିକି ସେପଟୁ।
ଭିତରେ ଆଉ ଗାଇଜ ଅଛନ୍ତି?
ନାଇଁ, ଆମେ ଭିତରକୁ ଯିବୁନୁ। କ'ଣଟା?
ମାଛ ରଖା।
ହୁଁ, ଜେଲିରେ ତ କ'ଣଟା? ଓହୋ। ସୋ ଗାଇଜ, ଏବେ ରୋଷେଇବାସ ସମ୍ପୂର୍ଣ୍ଣ ହେଇନି, ତ ଗାଧେଇକି ଆସିକି କିଛି ଫାଇଦା ନାହିଁ। ଆଉ ଟିକେ ଲେଟ୍ରେ ଗାଧେଇଥିଲେ ହେଇଥାନ୍ତା। ବଟ୍ ଏବେ ଗୋଟେ ଫିଲ୍ମ ଆମେ ଦେଖିବୁ, ହେଲା। ଏଇଠି ସାଇଡ଼୍ରେ ମୂଷା। ଏବେ ଆମେ ଗୋଟେ ଫିଲ୍ମ ଦେଖିବୁ। ଆଉ କେଉଁ ଫିଲ୍ମ ତ କାଲି ଗୋଟେ ଦେଖିଥିଲି, ଭାଇ ହେଲା ବଗାରି। ମୁଁ ପୁରୁଣା ଫିଲ୍ମ ସବୁ ଖୋଜି ଖୋଜି ଆକ୍ଚୁଆଲି ଦେଖୁଛି। ପୁରୁଣା ଫିଲ୍ମରେ ଯେଉଁ ମାଇଣ୍ଡ ବ୍ଲୋଇଂ ସିନ୍ ଆଉ କେଉଁ ଫିଲ୍ମ ପିକ୍ଚରରେ ଏବେ ପାଇବେନି। ସୋ ଏବେ ଗୋଟେ ଫିଲ୍ମ ଦେଖିବୁ ଭାବୁଛୁ, ସୁନା ଚଢ଼େଇ ମୋ ରୂପା ଚଢ଼େଇ ଦେଖିବୁ, କାହିଁକିନା ଦୁଇ ଭାଇ ଭଉଣୀ ଏଠି ବସିଛୁ, ଶୋଇଛୁ, ତ ସେଇଟା ଦେଖିବୁ। ଆଉ ନେକ୍ସଟ କାଲି କ'ଣ ଦେଖିବୁ, ଆପଣମାନେ ଏ ଭିଡ଼ିଓଟାରେ କମେଣ୍ଟ କରିବେ। ଏବେ ଯାଉଛୁ ଆମେ ଗୋଟେ ଫିଲ୍ମ ଦେଖିବୁ, ସୁନା ଚଢ଼େଇ ମୋ ରୂପା ଚଢ଼େଇ। ଆଉ ସେଇ ସବୁ ଫିଲ୍ମ ଦେଖିବେ। ଏ ପହରଦିନ ଦେଖିଥିଲି ଗୋଟେ ମା ପରି କିଏ ହେବ, ମାନେ ମୋ ଆଖିରୁ ଲୁହ ଗଳି ପଡ଼ିଥିଲା। ଯେହେତୁ ମୋର ମା ନାହିଁ, ତ ସେସବୁ ଭିଡ଼ିଓ ଦେଖିଲା ମାନେ ମୋତେ ବହୁତ ଇମୋସନାଲ୍ ହେଇଯାଉଛି ମୁଁ। ଆଉ କେଉଁ ଫିଲ୍ମ କାଲି ଦେଖିବୁ, ନିଶ୍ଚୟ କମେଣ୍ଟ କରିବେ। ଆଉ ମୁଁ ଆକ୍ଚୁଆଲି ମାନେ ଆଜି ଗୋଟେ ରାଗରେ ଆଜି ଇନଷ୍ଟା ଉଡ଼େଇ ଦେଇଛି। ଇନଷ୍ଟା ମୋ ମୋବାଇଲରେ ଆଉ ନାହିଁ। ସୋ ମେ ବି ଆଉ ଡାଉନଲୋଡ଼୍ କରିବିନି ଇନଷ୍ଟା। ସୋ କେଉଁ ଫିଲ୍ମ କାଲି ଦେଖିବୁ, ଆପଣମାନେ କମେଣ୍ଟ କରିବେ, ଆମେ ଦେଖିବେ। ମୋଦିଆ ହେଇଠି ରହିଥା, ବ୍ୟାକ୍ କ୍ୟାମେରା କରିବାକୁ ପଡ଼ିବ। ଆ ମଝିକି ଆରେ, ବ୍ୟାକ୍ କ୍ୟାମେରା କ'ଣ କରିବୁ, ଆହାରେ। ତ ଗାଇଜ୍, ବର୍ତ୍ତମାନ ସମସ୍ତେ ବସି ପଡ଼ିଛନ୍ତି ଖାଇବାକୁ। ଏଇଟା କ'ଣ, ଇଏ ବସିଲା ଭଳିଆ ଖାଇଛି କିରେ? ସମସ୍ତଙ୍କ ଏବେ ବଢ଼ା ହେଇଛି।
ଏବେ ଆମେ ଖାଇବୁ।
ତ ଗାଇଜ୍, ଆଜି ଯେହେତୁ ସଣ୍ଡେ, ତ ଚିକେନ ପାଇଁ ଆମ ଦଦା ଯାଉଛନ୍ତି ଆଣିବାକୁ, ଚିକେନ ଆଣିବାକୁ। ବିଟୁ ଭାଇ, ଏ ବିଟୁ ଭାଇ, ହାଇ ଗାଇସ୍। ସୋ ଲିଟରାଲି ଆଉ ଆଜି ଚିକେନଟା ଆସିବ, ରାତିରେ ହବ। ତ ଏ ଭିଡ଼ିଓଟା ଏମିତିରେ ବି